ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଏହି ଲଗ୍ନ ଆଲୋଚନା ଚକ୍ରରେ ମେଷରୁ ସିଂହ ଲଗ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ। ଆସନ୍ତୁ ଆଜି ଆଲୋଚନା କରିବା କନ୍ୟା ଲଗ୍ନ ବିଷୟରେ। ଜ୍ୟୋତିଷ ଶାସ୍ତ୍ରରେ କନ୍ୟା ଲଗ୍ନ ଜାତ ଫଲମ କ'ଣ ଅଛି, ଶ୍ଳୋକ ମାଧ୍ୟମରେ କ'ଣ କୁହାଯାଇଛି, ଆସନ୍ତୁ ଜାଣିବା। ତାପରେ କନ୍ୟା ଲଗ୍ନ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ। କନ୍ୟା ଲଗ୍ନେ ଭବୋ କାଳ ନାନା ଶାସ୍ତ୍ର ବିଶାରଦଃ ସୌଭାଗ୍ୟ ଗୁଣ ସମ୍ପନ୍ନାଃ ସୁନ୍ଦରଃ ସୁରତି ପ୍ରିୟଃ। ଅର୍ଥାତ୍ କନ୍ୟା ଲଗ୍ନରେ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନେ ଏମାନେ ନାନା ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥାନ୍ତି। ଏମାନେ ସୌଭାଗ୍ୟଶାଳୀ ସୌଭାଗ୍ୟବାନ ହେଇଥାନ୍ତି। ସର୍ବଗୁଣ ସମ୍ପନ୍ନ, ଏମାନେ ସବୁ ପ୍ରକାର ଗୁଣ ବିଦ୍ୟାରେ ସମ୍ପନ୍ନ ହେଇଥାନ୍ତି କନ୍ୟା ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ। ଏବଂ ଏମାନେ ସୁନ୍ଦର, ଅତି ଆକର୍ଷଣୀୟ ସୁନ୍ଦର ହେଇଥାନ୍ତି। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପ୍ରାପ୍ତ କରିଥାନ୍ତି। ଏବଂ ସୁରତି ପ୍ରିୟ, ଅର୍ଥାତ୍ ଏମାନେ ମୈଥୁନରେ ପ୍ରିୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା କନ୍ୟା ଲଗ୍ନ ଜାତ ଫଲମ। ତେବେ ଆସନ୍ତୁ ଆଲୋଚନା କରିବା କନ୍ୟା ଲଗ୍ନ ବିଷୟରେ। ମୋର ଆଶା ଆପଣମାନେ ଜ୍ୟୋତିଷ ଶାସ୍ତ୍ର ଭିତରେ ବିଷୟରେ ସାମାନ୍ୟ ଜ୍ଞାନ ଆପଣମାନଙ୍କର ଥିବ, ଯାହା ଆପଣ ଅତି ସହଜ ଭାବରେ ଏହି ବିଷୟବସ୍ତୁ ଗୁଡ଼ିକୁ ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ଆପଣ ଆପଣଙ୍କର ଜାତକ ଚକ୍ର ଦେଖନ୍ତୁ। ଅର୍ଥାତ୍ ଆପଣ ଜାଣିଥିବେ ଆମର ଦ୍ୱାଦଶ ଘର ମେଷଠୁ ଆରମ୍ଭ କରିକି ମୀନ ପର୍ଯ୍ୟନ୍ତ। ଆମେ ସେ ମେଷରୁ ଆରମ୍ଭ କରି କରି ମେଷ, ବୃଷ, ମିଥୁନ, କର୍କଟ, ସିଂହ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆସନ୍ତୁ କନ୍ୟା ଲଗ୍ନ। ଆପଣ ଜାଣିପାରିଥିବେ ସିଂହ ପରେ କନ୍ୟା ଲଗ୍ନ, ସେଇ ଲଗ୍ନ ସଂଖ୍ୟା ହେଉଛି 6। ସେଇ କନ୍ୟା ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ଯୋଗକାରକ ଗ୍ରହ। କନ୍ୟା ଲଗ୍ନରେ ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି ଦେଖିବେ ତୁଳାଘର, ଯାହାକି ଏ ହେଉଛି ଧନସ୍ଥାନ ବିଚାର କରାଯାଇଥାଏ। ଏବଂ ତାର ନବମ ଗ୍ରହ ଘର ଯଦି ଭାବ ନବମ ଭାବ ଦେଖିବେ, ତାକୁ ଭାଗ୍ୟ ବିଚାର କରାଯାଇଥାଏ। ନବମ ଭାବ ହେଉଛି ବୃଷ, ବୃଷ ଭାବଟାକୁ ନବମ ଭାବ ପଡ଼ୁଛି। କନ୍ୟା ଲଗ୍ନରୁ ଗଣିକି ଗଲେ ଆପଣ ସେଇ ଦ୍ୱିତୀୟ ଭାବର ସ୍ୱକୀୟ ଫଳ ନଥିବାରୁ ନବମ ଭାବର ଭାଗ୍ୟାଧିପତି ହିସାବରେ ଶୁକ୍ର ଜାତକକୁ ରାଜଯୋଗ ଫଳ ପ୍ରଦାନ କରିଥାନ୍ତି। ଏବଂ କନ୍ୟା ଲଗ୍ନାଧିପତି ହିସାବରେ ବୁଧ ଏବଂ କର୍ମାଧିପତି ହିସାବରେ ଦଶମ ଗୃହ ହେଉଛି ମିଥୁନ ଗୃହ, ସେଇ ଗୃହର ଅଧିପତି ହିସାବରେ ଜାତକକୁ ବୁଧ ମଧ୍ୟ ଶୁଭ ଫଳଦାତା। ଯେତେବେଳେ ଜାତକ ଚକ୍ରରେ ବୁଧ ଏବଂ ଶୁକ୍ର ଏକତ୍ର ରହିଯାଉଛନ୍ତି, ସେତେବେଳେ ଜାତକକୁ ରାଜଯୋଗ ସୃଷ୍ଟି କରିଥାନ୍ତି। ଏବଂ ଏହି କନ୍ୟା ଲଗ୍ନ ପାଇଁ ମଙ୍ଗଳ ଏବଂ ଚନ୍ଦ୍ର, ମଙ୍ଗଳ ହେଉଛନ୍ତି ତୃତୀୟାଧିପତି ଏବଂ ଆପଣଙ୍କର ସପ୍ତମ ଅଷ୍ଟମ ଅଧିପତି, ଜଡ଼େ ମେଷ ଅଷ୍ଟମାଧିପତି ହିସାବରେ ଜାତକକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଚନ୍ଦ୍ର ମଧ୍ୟ ଜାତକକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଦ୍ୱାଦଶ ଅଧିପତି ହିସାବରେ ରବି, ଆପଣ ଦେଖିବେ କନ୍ୟାରୁ ଗଣିକି ଗଲେ ସିଂହ ଘର ହେଉଛି ଦ୍ୱାଦଶ ଘର। ସେ ଦ୍ୱାଦଶ ଅଧିପତି ହିସାବରେ ରବି ଜାତକକୁ ମାରକ ଫଳ ପ୍ରଦାନ କରିନଥାନ୍ତି। କିନ୍ତୁ ଶୁକ୍ର, ଚନ୍ଦ୍ର ଏବଂ ବୃହସ୍ପତି ମାରକ ଗୁଣ ସମ୍ପନ୍ନ ହେଲେ ମୃତ୍ୟୁଫଳ ମଧ୍ୟ ଦେଇଥାନ୍ତି। ଏହି କନ୍ୟା ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ଯୋଗକାରକ କିନ୍ତୁ ସେ ଶୁକ୍ର ମଧ୍ୟ ମାରକ ଫଳର ପ୍ରଦାୟକ ମଧ୍ୟ ହେଇଥାନ୍ତି। ଏଠାରେ ଶୁକ୍ର ରାଜଯୋଗ ଏବଂ ମୃତ୍ୟୁ ଉଭୟର ଫଳ ପ୍ରଦାନ କରିଥାନ୍ତି, କାରଣ ଦ୍ୱିତୀୟ ସ୍ଥାନ ତାର ମୂଳ ତ୍ରିକୋଣ ହୋଇଥିବାରୁ ଆପଣମାନଙ୍କର ମାରକ ଗୁଣ ସମ୍ପନ୍ନ ଅଟେ। ଦ୍ୱିସ୍ୱଭାବଗତ ଏହି ଲଗ୍ନର ସପ୍ତମ ସ୍ଥାନ ମୀନ ରାଶି ବାଧକ ସ୍ଥାନ ହୋଇଥାଏ, ଯାହାକି ଏହି ମୀନ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ବାଧକାଧିପତି। ସେଥିପାଇଁ କନ୍ୟା ଲଗ୍ନକୁ ବୃହସ୍ପତି ଭଲ ଫଳ ପ୍ରଦାନ କରିନଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା କନ୍ୟା ଲଗ୍ନ ବିଷୟରେ ଶୁଭ ଅଶୁଭ ଯୋଗକାରକ ଗ୍ରହ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ସନ୍ଦେହ ଜାତ ହେଉଛି ବା ବୁଝିବାର ଅସୁବିଧା ହେଉଛି, ନିଶ୍ଚିତ ସହିତ ଆପଣ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କର ସମସ୍ୟା ଏବଂ ସନ୍ଦେହ ଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଏଇ ଲଗ୍ନ ଫଳ ଆଲୋଚନା ଚକ୍ରଟିକୁ ଏଇଠୁ ଆଜି ବିରାମ ଦେବା। ପୁଣି ଥରେ ଏକ ନୂତନ ଲଗ୍ନ ସହିତ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ତେବେ ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।